5T ସଚିବ ଆସିଲେ, 80 ବର୍ଷର ଗରିବ ଚାଷୀଙ୍କର ଜୀବିକା ଉଜାଡି ଦେଲେ। 5T ସଚିବ ଆସିଲେ, ଲୋକଙ୍କ ଦୁଃଖ ବୁଝିଲେ, ସଭା ସମିତି କରିଥିବା ପଡ଼ିଆକୁ ନଷ୍ଟ କରିଦେଇଗଲେ। ଜମି ମାଲିକ ଜମିକୁ ସଜାଡ଼ିବା ପାଇଁ ଏବେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ପ୍ରଶାସନ ମାତ୍ର 7000 ଟଙ୍କା ଦେଇ ହାତ ଛାଡ଼ି ଦେଇଛନ୍ତି। କହିବାକୁ ଗଲେ ଜମି ମାଲିକ କେଶରୀ ଝୋଡ଼ିଆଙ୍କ ଜମି ସଜାଡ଼ିବାକୁ ବଳ ପାଉନଥିଲେ ବି ହାତରେ ଆଶାବାଡ଼ି ଧରି ଜମି ଯାଇ ଦୁଃଖରେ ଭାଙ୍ଗି ପଡୁଛନ୍ତି କେଶରୀ ଝୋଡ଼ିଆ। ଏପଟେ କେଶରୀ ଝୋଡ଼ିଆଙ୍କ ଘରେ ବର୍ତ୍ତମାନ ଘର ଚଳାଇବା ଲୋକ କହିଲେ ଏକମାତ୍ର ଝିଅ। ଏବେ ସେ ପୂର୍ବ ଭଳି ବିଲହୁଡ଼ା ଟେକିବା ପାଇଁ ହାତରେ କୋଡ଼ି, ମୁଣ୍ଡରେ ଗାମଲା ଧରି ଜୀବନ ଜୀବିକା ସଜାଡ଼ିବାକୁ ପ୍ରୟାସ ଚାଲିଛି। ସୂଚନାଯୋଗ୍ୟ ଯେ ଜୁନ୍ 8 ତାରିଖ ଦିନ 5T ସଚିବ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଖୁରିଗାଁଠାରେ ସ୍ୱୟଂ ସହାୟକ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ। ସଚିବ ଆସିବା ପୂର୍ବରୁ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ମଧ୍ୟ ବାରମ୍ବାର ଆସି ସ୍ଥିତି ସମୀକ୍ଷା କରିଥିଲେ। ଖାଲି ସେତିକି ନୁହେଁ, ଶାସକ ଦଳର ନେତାମାନେ ମଧ୍ୟ ଖୁରିଗାଁ ଆସି ସ୍ଥିତି ପରଖିଥିଲେ। ପ୍ରଶାସନ ମଧ୍ୟ ଖୁରିଗାଁ ନିକଟରେ ଥିବା ଏକ ଚାଷ ଜମିକୁ ଜେସିବି ଲଗାଇ ସଫା କରିଥିଲେ। ଜମି ମାଲିକ ମଧ୍ୟ 15,000 ଟଙ୍କା ପାଇଁ କଥାବାର୍ତ୍ତା ମଧ୍ୟ ହେଲେ ଏବଂ ସଚିବଙ୍କ ଗସ୍ତ ପରେ ଉକ୍ତ ପଡ଼ିଆକୁ ପୂର୍ବଭଳି ଚାଷ ଉପଯୋଗୀ ଜମି କରିଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଲେ। କିନ୍ତୁ ମାତ୍ର 7000 ଟଙ୍କା ଦେଇ ପ୍ରଶାସନ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ। ବର୍ତ୍ତମାନ ଯେଉଁ ଚାଷ ଜମିରେ ପିଢ଼ିରୁ ପିଢ଼ି ଜୀବନ ଜୀବିକା ଗୁଜୁରାଣ କରୁଥିବା ଚାଷୀ ଆଜି ସମତଳ ଥିବା ପଡ଼ିଆକୁ ଚାଷ କରିବା ପାଇଁ ସଂଘର୍ଷ କରୁଛନ୍ତି। ତେବେ ଦେଖିବାର ଅଛି ପ୍ରଶାସନ ତରଫରୁ କେବେ ସାହାଯ୍ୟ ମିଳିପାରିବ, ତାହା ସମୟ କହିବ।
ଖୁରିଗାଁ ଏଠି ପାଣ୍ଡିଆନ ଆସିଲା ଦିନ ଏଟା ସବୁ କ୍ଲିୟର ହେଇଥିଲା। ଗାଠୁ ସବୁ ଭାଙ୍ଗା ଭୁଙ୍ଗି କରି ସବୁ ପୋତି ଦେଲେ। କେତେ କଷ୍ଟ ହେଇଯାଉଛି। କେତେ 7000 ଟଙ୍କା ଦେଇଛନ୍ତି, ଆର୍ ବାକି ରହିଗଲା 15,000। ଏଠି ଖର୍ଚ୍ଚ ହେବ କି ସେଠି ହେଇପାରିବ ନାହିଁ। 30,000 ଯାକ ଖଣ୍ଡେ ଲାଗିବ ଏଠି। ଆଉ ସେମାନେ କେତେ କଷ୍ଟ ହେଉଛନ୍ତି। ପଇସା ପତ୍ର ସେମାନଙ୍କୁ ନାହିଁ କି କେଉଁଥିରେ ଆଣିକିରି ସେମାନେ ଇଏ କରିବେ? ନିଜେ ନିଜେ ଗାଠୁ ଟେକିକିନା ସେମାନେ ଚାଷ କରିବେ ବୋଲିକିରି କେତେ ହଇରାଣ ହେଉଛନ୍ତି। ଆଗରୁ ଯେମିତି ଥିଲା ସେମିତି କରିଦେଲେ ଭଲ ହେଇଥାନ୍ତା।
ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।